ମୋତେ ପ୍ରେମ କଲୁ, ମିଠା ମିଠା କଥା କହି ଫେସବୁକ୍ରେ ଫସେଇଲୁ, ରାଣ ନିୟମ ପକେଇ ରୁମ୍କୁ ଡାକିଲୁ, ମୋ ସହ ଶାରୀରିକ ସମ୍ପର୍କ ରଖିବାକୁ କହିଲୁ। ଯେତେବେଳେ ମୁଁ ମନା କଲି, ମୋ ଗୋଡ଼ ହାତ ଧରି ମିଛ କାନ୍ଦ କାନ୍ଦିଲୁ। କହିଲୁ, ଧନ ଲୋ, ମୁଁ ତତେ ବାହା ହେବି। ମିଛ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଲୁ। ଏତିକିରେ ତୋ ମନ ଶାନ୍ତି ହେଲାନି ଯେ ବାରମ୍ବାର ମୋତେ ରୁମ୍କୁ ଡାକି ମୋ ସହ ଶାରୀରିକ ସମ୍ପର୍କ ରଖି ଚାଲିଲୁ। ଆଉ ଯେତେବେଳେ ତୋ ମନ ଭରିଗଲା, ସେତେବେଳେ ଆମର ସବୁ ଅନ୍ତରଙ୍ଗ ଭିଡ଼ିଓକୁ ମୋ ଭାଇକୁ ଛାଡ଼ିଦେଲୁ। ସେତିକିରେ ତୁ ଶାନ୍ତି ହେଲୁନୁ, ମୋର ଖରାପ ଭିଡ଼ିଓକୁ ତୁ ଭାଇରାଲ କରିଦେଲୁ। ମୋ ବାପା ଭାଇ ସବୁ ଦେଖିଲେ, ମୋର ସାହି ପଡ଼ିଶା ମୋତେ ବହୁତ କଥା କହିଲେ। ମୋର ଖୋଲା ଶରୀରକୁ ତୁ ଚାରିଆଡ଼େ ଦେଖେଇଦେଲୁ। ଆଉ ଶେଷରେ ବଦନାମ ସହି ନପାରି ମୁଁ ଜୀବନ ହାରିଲି। ଅନିଲ, ତୁ ଏବେ ଖୁସି ନା? ଏଇ ଦେଖ, ସେଇ ମଶାଣିରେ ମୁଁ କେମିତି ଜଳି ଯାଉଛି ରେ। ତୋ ମନରେ ଟିକିଏ ବି ଦୟା ଆସିଲାନି, ତତେ ତୋ ବିବେକ ଟିକିଏ ବି ବାଧା ଦେଲାନି। ତୋ ସହ ହସ ଖୁସିର ସଂସାର କରିବି ବୋଲି ଭାବିଥିଲି, ହେଲେ ଆଜି ତୋ ପାଇଁ ମୁଁ ପାଉଁଶ ହେଇଗଲି। ଅନିଲ, ତୁ ଖୁସିରେ ଥା, ମୁଁ ତ ମରିଗଲି।
ଆମେ ଭଦ୍ରେଶ୍ୱର ଥାନାରେ ଯାଇ ସକାଳୁ ଏଫଆଇଆର୍ ଦେଲୁ, ଆଉ ଥାନା ଅଫିସର ଯାଇକି ତାକୁ ତା ଘରୁ ଉଠେଇକିରି ଆଣିଥିଲେ। ଆମେ ଚାହୁଁଛୁ ଦୋଷୀ ଯିଏ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ।
ଝିଅ ଯୋଉଠୁ ପଛରେ ଜାଣିଲା ଯେ ଧୋବା ପୁଅ କହିଲା ମୁଁ ଆଉ ବାହା ହେବିନି। ସିଏ ଫଟୋ ତାର ଇଏ ଉଠେଇ ଦେଇଛି, ସବୁ ଉଠେଇ ଦେଇଛି। ଯେମିତି ମନା କଲା ବାହା ହେବାକୁ, ଏ ସବୁବେଳେ ବାଟ ଘାଟରେ ସବୁବେଳେ ମାନେ ତାକୁ ଫଟୋ ନେଇକି ସବୁବେଳେ ଅଟକା ଅଟକି କଲା।
ଆମେ ଧରିକି ପାରାଦ୍ୱୀପର ଗୋଟେ ମାଉସୀ ପୁଅ ହେବ, ତାଙ୍କ ପାଖରେ ନେଇ ରଖିଥିଲୁ। ସେ କାଲି ରାତିରେ ତାଙ୍କ କତିକି ଫୋନ୍ କରି କହିଥିଲେ ଯେ ମୋ ସାଙ୍ଗେ ଯଦି କଥା ନ ହେବୁ, ମୁଁ ତୋ ଯେଉଁ ଭିଡ଼ିଓ, ଅଶ୍ଳୀଳ ଭିଡ଼ିଓ ସବୁ ଅଛି, ତାକୁ ଭାଇରାଲ୍ କରିଦେବି। ଏତିକି କହିକି ତାକୁ ସାଙ୍ଗେ ସାଙ୍ଗେ ଭିଡ଼ିଓ ଭାଇରାଲ୍ କରିଦେଇଥିଲେ।
ପ୍ରଥମେ ପ୍ରେମ, ତାପରେ ସେକ୍ସ, ଆଉ ତାପରେ ଧୋକା। ଦର୍ଶକ ବନ୍ଧୁ, ପ୍ରେମିକ ଅନ୍ତରଙ୍ଗ ଭିଡ଼ିଓ ଭାଇରାଲ କରିଦେଇଛି, ଆଉ ଯାହାର ବଦନାମ ସହି ନପାରି ପ୍ରେମିକା ଜଣକ ଜୀବନ ହାରି ଦେଇଛି। ହଁ ଆଜ୍ଞା, ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ପୋଡ଼ାମରେଇ ଗାଁରେ। ଏହି ଗାଁର ଜଣେ ଶିକ୍ଷିତା ଯୁବତୀଙ୍କୁ ଏହି ଥାନା ଅଧୀନସ୍ଥ ଗୌଡ଼ଗୋପ ଗାଁର ଅନିଲ ସେଠୀ ନାମକ ଜଣେ ଯୁବକ ପ୍ରେମ ଜାଲରେ ଫସାଇ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲା। ଆଉ ଶାରୀରିକ ସମ୍ପର୍କ ରଖିବାର ଭିଡ଼ିଓକୁ ଫୋନ୍ରେ ଉତ୍ତୋଳନ କରି ଶେଷରେ ଯୁବତୀଙ୍କ ଭାଇ ପାଖକୁ ପଠାଇଛି। ଖାଲି ସେତିକି ନୁହେଁ, ସୋସିଆଲ ମିଡିଆରେ ଅନ୍ତରଙ୍ଗ ମୁହୂର୍ତ୍ତର ସବୁ ଭିଡ଼ିଓ ଭାଇରାଲ କରିଦେଇଛି ଏହି ଶୈତାନ ପ୍ରେମିକ ଜଣକ। ଆଉ ଯାହାକୁ ସହିପାରିନି ଝିଅଟି, ସମସ୍ତଙ୍କ ଆଗରେ ବଦନାମ ହେବା ପରେ ଶେଷରେ ଘର ଭିତରେ ହିଁ ଜୀବନ ହାରିଦେଇଛି ଯୁବତୀ ଜଣକ। ଦର୍ଶକ ବନ୍ଧୁ, ଆଜିକାଲିର କିଛି ଯୁବପିଢ଼ି ନିଜର କାମନା ବାସନା ଓ କ୍ଷଣିକ ସ୍ୱାର୍ଥ ପାଇଁ ନିଜର ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି। ଆଉ ଏଥିପାଇଁ କାହାକୁ ଜୀବନ ଦେବାକୁ ପଡ଼ୁଛି ତ ଆଉ କାହାକୁ ଜେଲର ଚାରିକାନ୍ଥ ଭିତରେ ବିତେଇବାକୁ ପଡ଼ୁଛି। Bureau report, Odisha Bhaskar.